ହ୍ୟାଲୋ ସାଙ୍ଗମାନେ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ସକାଳ 8:30 ଆସିକି ହେଲାଣି। ମୋର ସବୁ ଲେଟ୍। ମୁଁ ଠାକୁର ପୂଜା କରିକି ଆସିଗଲିଣି। ରୋଷେଇ କରିବି ଜଲ୍ଦି, ସାରଙ୍କର ଡେରି ହେଇଗଲାଣି। ଦେଖନ୍ତୁ, ମୁଁ ଗ୍ୟାସଟା ଅନ୍ କରେ। ସକାଳୁ ସବୁ ପୂଜା ସରିଗଲାଣି ଆଉ ପରିବାପତ୍ର ଟିକେ କାଟି ଦେଇଥିଲି। ଭାତ ବସେଇ ଦେଇକି ମୁଁ ଯାଇଥିଲି, ଭାତ ବସେଇ ଦେଇକି ଯାଇଥିଲି। ଭାତଟା ବସେଇ ଦେଇକି, ଭାତଟା ଟିକେ ଲେଟ୍ ହେବ, ସେଥିପାଇଁ ଭାତଟା ବସେଇ ଦେଇ ଯାଇଥିଲି। ଆଉ ଖାଲି ଟିକେ କୋବି ଆଳୁ ଭାଜିଦେବି ଆଉ ସାର୍ ତାଙ୍କର ନେଇକି ଯିବେ। ତାଙ୍କ ସେ ଗାଧେଇ ପଡ଼ିଲେଣି, ମାନେ ଉଠିଲେ, ଡାକି ଡାକିକି ଉଠି ନଥିଲେ, ଯେଉଁ ଉଠିଲେ ବାଥରୁମ୍ ଗଲେ ସାଙ୍ଗେ ସାଙ୍ଗେ ଗାଧେଇବାକୁ। ହେଲା, ଗୋଟେ କରିଦେବି ଜଲ୍ଦି ଜଲ୍ଦି, ସେ ନେଇକି ଯିବେ। ଶୀତ ପ୍ରବଳ ହେଉଛି, ଶୀତ ସକାଶେ ଟିକେ ଡେରି ହେଇଯାଉଛି ଗାଧେଇବା, ରୋଷେଇ। ସକାଳେ ରୋଷେଇ, ଠାକୁର ପୂଜା, ସବୁ କାମ, ସେଥିପାଇଁ ଟିକେ ଡେରି ହେଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ମମତା, ମୋ ମମତା ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ମୋ ଭିଡ଼ିଓଟାକୁ ଟିକେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ମୁଁ ଏମିତି ପକାଇଦେଲି ଟିକେ ଜିରା ଆଉ ମୁଁ ଅଧା କୋବି ପକାଇବି। କୋବି ପକେଇବି ଅଧା, ଅଳ୍ପ କରିକି ରଖିଦେବି। ଅଧା କାଟି ଦେଇଛି ସବୁ, ଅଳ୍ପ ଟିକେ କରିକି ରଖିଦେବି, ଟିକେ ଅଳ୍ପ ଟିକେ ରଖିଦେବି। ସବୁ କରିଦେବି। କ୍ୟାମେରା ଧରିକି କରିବା ଭାରି କଷ୍ଟ। ଆଳୁ କାଟିକି ରଖିଥିଲି, ଆଳୁ ବି ପକେଇଦେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ହଳଦୀ, ଲଙ୍କା, ଟିକେ ଧନିଆ ଗୁଣ୍ଡ। ମୋତେ ମଟର ଛୁଇଁ ସରିଯାଇଛି। ଆଉ ଲୁଣ। ଏଇଭଳି ଭାବରେ ଭାଜି ଟିକେ ଘୋଡ଼େଇ ଘାଡ଼େଇ କରିଦେବା, ହେଇଯିବ ଜଲ୍ଦି। ସାର୍ ଗାଧେଇ ପାଧେଇକି ଆଇଲେ ଖାଇବେ, ନେଇକି ଯିବେ। ଭାତଟା ମୁଁ ଗାଧେଇକି ଠାକୁର ପୂଜା କରିବାକୁ ଗଲି, ଭାତଟାକୁ ଆଗେ ବସେଇ ଦେଇଗଲି। ଯେହେତୁ ଚାଉଳ ଗାଁ ଚାଉଳ, ସେଟା ଟିକେ ବହୁତ ଡେରି ହେବ, ସେଥିପାଇଁ ଆଗେ ଭାତଟା ବସେଇ ଦେଇକି ଯାଇଥିଲି। ମୁଁ ଏପଟେ ଆଉ ଗୋଟେ ପ୍ୟାନ୍ ବସେଇ ଦେଉଛି। ଏପଟେ ସିମ ଆଳୁଟା ଟିକେ ଭାଜିଦେବି, ତ ସାର୍ ଖାଇକି ଯିବେ, ତାଙ୍କ ପାଇଁ ଫେର କ'ଣ ସିମେଇ ଟିକେ କରିଦେବି ଭାବୁଛି। ସିମେଇ ଟିକେ କରିଦେବି, ଆଉ କିଛି କରିହେବନି, ଡେରି ହେଇଗଲାଣି। ଯାହା ହେବ ଆମର ପଛରେ କରିକି ଖାଇବୁ। ଆଉ ସେମିତି କିଛି ଇଏ ନାହିଁ, ଯାହା ଦେଇଦେଲେ କରି ନେଇଯାଉଛନ୍ତି। ଆଉ ଡାଲି ଆମର ଏଇଖିଣା ହେବାର ନାହିଁ। ଡାଲି ଯେତିକି ଅଛି କାଲି କରିଥିଲି, ଅଛି ଆମର, ହେଇଯିବ ମା ପୁଅଙ୍କର। ଭାତଟା ଦେଖିଦିଏ, ଭାତଟା ହେଲା କି ନାହିଁ। ଭାତଟା ଆଉ ଟିକେ ହେବ। ଗ୍ୟାସଟା ଜଳୁଛି କି ନାହିଁ? ପାଣି ଟିକେ ସକାଳେ ଆମର ଟିକେ ବେଶୀ କାମ, ଠାକୁର ପୂଜା, ଗାଧୋଇବା, ଛୁଆ ସ୍କୁଲ ଯିବ, ସିଏ ବି ଅଫିସ୍ ଯିବେ, ଖାଇବେ, ଲଞ୍ଚ ନେବେ, ଟିଫିନ୍ ଖାଇବେ, ନେଇକି ଯିବେ ସବୁ। ସକାଳେ ଜଳଖିଆ ପତ୍ର ବି ହେବ, ଫେରେ ରୋଷେଇ। ସକାଳେ ଆମ ରୋଷେଇ ବାସ ସବୁ। ସକାଳ ଟାଇମ୍ଟା ଟିକେ ବହୁତ। ଖାଇକି ନେଇକି ପଳେଇଲେ ଆଉ କିଛି କାମ ନଥାଏ। ସିମଟା ପକେଇଦେବା। ଲୁଣ ହଳଦୀ ଦେଇକି ଭାଜିଦେବି। ସିମଟାକୁ ଖାଲି ପିଆଜ ପକେଇକି ଟିକେ ଲଙ୍କା ଜିରା ଗୁଣ୍ଡ ଦେଇକି ଭାଜିଦେବି, ଆଉ କିଛି ପକେଇବିନି। ଆଳୁ ବି ପକଉନି ତା ଦେହରେ, ସେ ତ ଖାଉନାହାନ୍ତି, ଆଳୁଗୁରା କାହିଁ ପକେଇବି। ପିଆଜ ଟିକେ ପକେଇବି। ଗାଧେଇକି ଆଇଲେ ଲୋ ମା। ମଟର ଛୁଇଁ ଥିଲେ ଟିକେ ପକେଇଥିଲେ ଭଲ ହେଇଥାନ୍ତା। ମଟର ଛୁଇଁ ସରିଯାଇଛି, ଯିବି ଯିବି ବୋଲି ଆଣିବାକୁ ଯାଉନାହାନ୍ତି, ଟାଇମ୍ ହେଉନି। କାଟି ଦେଇଥିଲି ଏବେ ଟିକେ। ଡେରି ହେଇଗଲା। ଉଠିଲ କେତେଟାରେ କହିଲ? ଉଠୁଛ ତ ଡେରି କରିକି, ମୋତେ ଖାଲି ହଇରାଣ କରୁଛନ୍ତି। ଡେରି ହେଇଗଲା କହି ଜଲ୍ଦି ଜଲ୍ଦି କରୁଛନ୍ତି। ମୋର କେଉଁଥିରେ ଲୁଣ କମ୍ ବେଶୀ ହେଇଯାଉଛି ସବୁ। ସୋମକୁ ଟିକେ ଉଠେଇଦେଲ। ସିମେଇଟା କରିଥାନ୍ତି। ସୋମୁ, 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 ସୋମୁ ରେ, ଏ ସୋମୁ, ଉଠି ପଡ଼, ଉଠ ଉଠ ଯା, ଉଠ ଯା ବାପା, 9ଟା ବାଜିଲାଣି ପରା, 9ଟା ବାଜିଲାଣି, ଉଠ ଯା। ଆ ଆ ଆସ, ଆ ଆ, ଉଠିକି ଆ, ଡେରି ହେଲାଣି, ଆ।
ଟିକେ ସିମେଇ ଟିକେ ସାର୍ଙ୍କ ପାଇଁ କରିଦେଉଛି। ସିମେଇ ଟିକେ କରିଦେବି, ସେ ତାଙ୍କର ଖାଇଦେବେ। ଆଉ ସିମେଇ। ଆଉ ଟିକେ ପକେଇଦିଏ, ପୁଅ ଦେଖିବ ମୋ ପାଇଁ କଲାନି। ପାଣି ଟିକେ ଦେଇଦେବା। ଆଗେ ଗରମ ପାଣି କରି ରଖିଥିଲି, ଦେଇଦେବି। ତାପରେ କ୍ଷୀର ଦେବା। କ୍ଷୀର ଦେଇଦେଉଛି, ଟିକେ ଲୁଣ, ତାପରେ ଚିନି। ଜଷ୍ଟ ଟିକେ। ଭାତ ହେଇଗଲାଣି। ଆଜି ଆମର ଭାତ, ଶିମ କୋବି ଭଜା ଆଉ ବନ୍ଧାକୋବି ଭଜା। ବନ୍ଧାକୋବି ଭଜାଟା ତ ଏମିତି ବି ଆଳୁ ସବୁ ପକେଇକି ଟିକେ କରିଦେଇଛି ସେମିତି। ଆଉ ଡାଲି ଅଛି, ଖାଇଦେବୁ। ସେ ତ ଡାଲି ନେବେନି, ଖାଲି ଭଜା ଭାତ ନେବେ। ଆମେ ଆମର ଖାଇବୁ। ଡାଲି ଅଛି, ଗରମ କରି ଖାଇବୁ। ଆଉ ସିମେଇ ହେଇଗଲାଣି, ତାଙ୍କୁ ଦେଇ ଦେଇକି ଆସେ। ଡେରି ହେଇଗଲାଣି, ଖାଇ ଦେଇକି ଯିବେ। ହେଲା, ଆମର ସିମେଇ ରେଡ଼ି ହେଇଗଲା। ତାଙ୍କୁ ଦେଇ ଦେଇକି ଆସିଲୁ। ମାଲୋ, ତାତିଛି। ଓହୋ, ରେଡ଼ି ସିମେଇ। ଆସ ଦେଖିବେ, ସେ ସିମେଇରେ ବିସ୍କୁଟ ନହେଲେ ମିକ୍ସଚର ପକେଇକି ଖାଇବେ। ନିଅ, ଏ ମିକ୍ସଚର ଅଛି ନା ଆଉ ଗୋଟେ ମିକ୍ସଚର ଦେବି, ହେଇଯିବ। ଦେଖିବେ ତାଙ୍କର ସ୍ପେଶାଲ ସିମେଇରେ କ'ଣ ପଡ଼ିବ। ଠିକ୍ ଅଛି, ମିଠା ମିକ୍ସଚର ପଡ଼ିବ, ଖାଇବେ। ତାଙ୍କ ଟିଫିନଟା ପ୍ୟାକ୍ କରିସାରେ, ତାପରେ ଯାଇକି ତାଙ୍କୁ ଯିବି ଉଠେଇବି। ଆଜି ଆମର କୋବି ଭଜା ଆଉ ସିମେଇ, ସିମ ଆଳୁ, ସିମ ଆଉ କୋବି ଭଜା ହେଲା ଆଉ ଭାତ, ଏତିକି ସାର୍ ନେଇକି ଆଜି ଯିବେ ଟିଫିନରେ। ତାଙ୍କ ଟିଫିନ ରେଡ଼ି କରିଦିଏ, ତାପରେ ଯାଇ କଥା ହେବି। ଦେଖନ୍ତୁ, ଏଇଟା କି ଫଳ କହିବେ। ମୁଁ ତାକୁ କଞ୍ଚା ଲଙ୍କା, ରସୁଣ, ଟିକେ ଲୁଣ ଦେଇକି ଛେଚି ଦେଇଛି। ତାପରେ ଟିକେ ସୋରିଷ ତେଲ ପକେଇବି।
ସେ ପୁରା ତାର ମଞ୍ଜି ଅଛି, ଭଲେଇକି ପୁରା ଛେଚିଦେବେ। ମଞ୍ଜି ସବୁ ଛେଚି ଦେଇକି ପୁରା ଭଲକି ଛେଚିଦେବେ। ଯାହାକୁ ଯେମିତି ଯଦି ମଞ୍ଜି ଥିବ, ମଞ୍ଜି ଚୋବେଇକି ଖାଇବାକୁ ଭଲ ଲାଗେ, କାହାକୁ ଭଲ ଲାଗେ, ସେଇ ହିସାବରେ ଚୋବେଇ ଛେଚିଦେବେ। ଟିକେ ସୋରିଷ ତେଲ ପକାଇଦେବା। ଟିକେ ସୋରିଷ ତେଲ ପକାଇବେ। ଦେଖନ୍ତୁ, ଟିକେ ସୋରିଷ ତେଲ ପକାଇଦେବେ। ଟିଫିନଟା ରେଡ଼ି କରିବେ। ମୁଁ ଟିକେ ଅଧିକ ଦେଇଦେଉଛି, ସେଠି ସବୁ ମିଶିକି ଖାଆନ୍ତି, ଖାଇବେ। ଆମର ରୋଷେଇ ସବୁ ସରିଗଲା। ଯିବି ପୁଅକୁ ଉଠେଇବି। ଚଟୁଣିଟା ଏଥିରେ ଦେଇଦେବି। ଚଟୁଣିଟା ଏଥିରେ ଦେଖନ୍ତୁ, ଏଇଭଳିଆ ଚଟୁଣିଟା ହେଇଛି। ସାରଙ୍କୁ ଦେଇଦେଲି। ତାଙ୍କର ଟିଫିନ୍ ରେଡ଼ି। ଏବେ ଚାଲି ମୋ ପୁଅର କାମ। ମୋ ପୁଅକୁ ଉଠେଇବି, ସେ ବ୍ରସ୍ କରିବ, ମେଡ଼ିସିନ ଖାଇବ ଆଉ ସ୍କୁଲ ଯିବା ପାଇଁ ରେଡ଼ି ହେବ। ଫେର ମୋ ପୁଅର ଟିଫିନ୍ କ'ଣ କରିବି? ଦେଖନ୍ତୁ, ଟିଫିନ୍ ରେଡ଼ି, ଟିଫିନ୍ ରେଡ଼ି, ଦେଇ ଆସିବା। ଦେଖି ଭାତ ବାଢ଼ିଲେ।
ଆମେ ଖାଇବା ହେଇଗଲା?
ହଁ, ହେଇଗଲା, ହେଇଗଲାଣି। ମୁଁ ଦେଇଦେଉଛି, ଯେଉଁ ଡାଲି ଟିକେ ଥିଲା ଗରମ କରିଦେଇଛି। ହାଏ, ମୋତେ ରୋଷେଇ ଶୀତ ଲାଗୁଛି, ମୁଁ ଏଇଟା ଘୋଡ଼େଇ ହେଇ ପଡ଼ିଛି, ପ୍ରବଳ ଶୀତ ହେଉଛି। ଗାଧେଇକି ଆସିଥିଲି, ଅଧଘଣ୍ଟେ ଘଣ୍ଟେ ରୋଷେଇବାସ କଲି କି ଶୀତ ଲାଗୁନଥିଲା। ଯେମିତି ରୋଷେଇବାସ ବନ୍ଦ ହେଲା, କାମ ବନ୍ଦ, ଶୀତ କଲା। ମୋ ପୁଅ ଟିକେ ଖାଇବାକୁ ଦେଇଦେଉଛି, ସେ ଖାଇବ। ତା ପାଇଁ ଟିକେ କରିବି ରୁଟି ଆଉ ଟିକେ କରିଦେବି ତାକୁ। ସେ କୋବି ଭଜା ଅଛି, ତାକୁ ମିଶେଇକି ରୋଲ ଭଳିଆ କରିକି ଦେଇଦେବି। ତାର ଭାରି ପସନ୍ଦ, ସେ ତାର ସେଉ ନେଇଯିବ। ଆଉ ଆମର ରୋଷେଇବାସ ସରିଗଲାଣି, ତାକୁ ଦେଇଦେବି।
ମୁଁ ଏବେ ପକେଇ ଦଉଛି।
ନା ନା, ପକା ନା, ତାତିନି ତାତିନି।
ତାତିଲା ତାତିବ ଆଉ ସେଟା କଣ?
କୋବି ଭଜା କରିଥିଲି ନା, ଏଇଟା ଇଏଟା ଗରମ କରିଦେଉଛି, ଖାଇଦେବି।
ମଟର ଲଗେଇଥିଲୁ କି?
ମଟରଟା ବନ୍ଦ କରିଦିଅ। ତାକୁ ଟିକେ ଦେଇ ଦେଇକି ଆସେ। ତାତିଛି। ଜଲ୍ଦି ଖାଇଦେ, ଫେର ମୋବାଇଲଟା ଧରିଲା। ଜଲ୍ଦି ଖାଇଦେ, ଟାଇମ୍ ହେଇଯାଉଛି। ସେ କୋବି ଇଏକୁ ରୋଲ ଭଳିଆ କରିଦେଉଛି। ଖାଇଦେ, ପନିର ଗୁରା ବାଛି ଖାଇଦେ, ସବୁ ଖାଇଦେ ମିଶିକି, ଛାଡ଼ିବୁନୁ କିଛି। ଦେଖନ୍ତୁ, ତାର ରୁଟି କରିଦେବି। ରୁଟିରେ ତାର କୋବି ପକେଇକି ରୋଲ ଭଳିଆ କରିଦେବି, ସେ ତାର ନବ ଖାଇବ।
ଟିଫିନରେ ସେ ନେବ। ତାର 2ଟା ରୁଟି କରିଦେଇଛି। ଆଣ ସକ୍ସଟା ଆଣ। ଏଇଆକୁ ଲଗେଇକି ତାର କୋବି ଯେଉଁ ଭଜା କରିଛି, ରୋଲ୍ ଦେଇ ଦେଇକି ରୋଲ୍ ଭଳିଆ କରିଦେବି। ସେ ତାର ଟିଫିନରେ ନେବ ଆଜି ସ୍କୁଲ ତାର। ଦେଖନ୍ତୁ, ଏଇଭଳିଆ ଭାବରେ ମୁଁ ଲଗେଇ ଦେଉଛି। ଲଗେଇ ଦେଉଛି। ଯେଉଁ ଆଗରୁ କୋବି ମୁଁ ଭଜା କରିଥିଲି, ସେଇଆକୁ ତା ଭିତରେ ଏମିତି ଦେଇଦେଉଛି, ଷ୍ଟଫିଂ ଦେଇ ଦେଇକି। ଦେଖନ୍ତୁ, ଇଏ ଆଜି ମୋ ପୁଅର ଟିଫିନ୍, ସ୍କୁଲର ଟିଫିନ୍। 2ଟା କରିକି ଦେଇଦେବି, 2ଟା ଖାଇଦେବ ମୋ ପୁଅ। ମୋ ପୁଅର ଟିଫିନ୍ ରେଡ଼ି ହେଇଗଲା, ସ୍କୁଲ ଟିଫିନ୍। ଟିଫିନ୍ଟା ଭରିଦେବା, ଆଉ ତାର କିଛି ଦରକାର ନାହିଁ। ହେଇଗଲା ତାର ଟିଫିନ୍ ରେଡ଼ି। ଯାଇ ସେ ଖାଇସାରିଲାଣି କି ନାହିଁ ଦେଖେ। ମୋର ପୁଅର ଟିଫିନ୍, ପାଣି ବୋତଲ ହେଲା, ସରିଲା। ଦେଖା ଚାଲିଛି।
ହଁ।
ଏଠୁ ଅନେଇଲୁ, କ'ଣ କହ।
କିଛି ନାହିଁ।
ତମ ମମି ଭିଡ଼ିଓ ଦେଖ କହିଦେ। ଇଆଡ଼ୁ କନା, ମୋ ଆଡ଼ୁ କନି।
ମମି।
କହ।
ଭିଡ଼ିଓ ଦେଖନ୍ତୁ।
ଫ୍ରେଣ୍ଡ ମାନଙ୍କୁ ଯୋଉ
ଆଉ ଭଲ ଲାଗିଲା ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ। ଭଲ ଲାଗିଲା ଆଉ ଥରେ କମେଣ୍ଟ ଛାଡ଼ନ୍ତୁ ଆମକୁ।
ମୋ ପୁଅ କହିଲା, ଆଉ ମୁଁ ଏତିକି କହୁଛି ଆପଣମାନଙ୍କୁ, ଆପଣମାନେ ମୋ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ଏତିକି କହି ଆପଣଙ୍କୁ ନମସ୍କାର କରିକି ଏଣ୍ଡ କରୁଛି, ରହୁଛି।